ହ୍ୟାଲୋ, ହାଏ, ନମସ୍କାର। ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24ରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ କେନ୍ଦ୍ରାପଡ଼ା ଖବର। ଏପଟେ ପ୍ରତିବାଦ, ସେପଟେ ଜିଲ୍ଲା ପ୍ରଶାସନର ଚଢ଼ାଉ। କିଛି ଦିନ ହେବ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଇଚ୍ଛାପୁରସ୍ଥିତ ସାମଗୁଡ଼ିଆକୁ ସ୍ଥାନାନ୍ତରଣ ହୋଇଯିବା ପରେ କେନ୍ଦ୍ରାପଡ଼ା ସହର ବେଶ୍ ସରଗରମ ହୋଇ ଉଠିବା ସହିତ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ପକ୍ଷରୁ ହସପିଟାଲ ସ୍ଥାନାନ୍ତରଣକୁ ନେଇ ପ୍ରତିବାଦର ସ୍ୱର ମଧ୍ୟ ଉଠିଛି ଏବଂ ପୁରୁଣା ହସପିଟାଲ ପରିସରରେ ପୁନରାୟ ସିଟି ହସପିଟାଲ ସ୍ଥାପନକୁ ନେଇ ବେଶ କିଛି ଦିନ ହେବ ବିକ୍ଷୋଭକାରୀମାନେ ନିଆଁ ଜାଳି ରାସ୍ତାଘାଟ ଅବରୋଧ କରିବା ଶେଷରେ ପାଥୋଲାବ ସହିତ ଔଷଧ ଦୋକାନୀ, ଅଲ୍ଟ୍ରାସାଉଣ୍ଡ ସେଣ୍ଟର ଏବଂ ନର୍ସିଂ ହୋମ୍ ମାଲିକମାନଙ୍କୁ ପଡ଼ିଛି ମହଙ୍ଗା। ଏପଟେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶହ ଶହ ବ୍ୟବସାୟିକ ପ୍ରତିଷ୍ଠାନ ମାଲିକମାନେ ଜିଲ୍ଲାପାଳଙ୍କୁ ଭେଟି ପ୍ରତିବାଦ କରୁଥିବା ବେଳେ ସେପଟେ କିନ୍ତୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଦିନ ତମାମ ଚଢ଼ାଉ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଟିମ୍ ଜରିଆରେ ଜାରି ରହିବା ଏବଂ ତିନୋଟି ଔଷଧ ଦୋକାନ ସମେତ ଦୁଇଟି ପାଥୋଲାବ ସେଣ୍ଟର ଏବଂ ଗୋଟିଏ ଅଲ୍ଟ୍ରାସାଉଣ୍ଡ ସେଣ୍ଟରକୁ ସିଲ୍ ହେବାକୁ ନେଇ ଔଷଧ ଦୋକାନ, ଅଲ୍ଟ୍ରାସାଉଣ୍ଡ ସେଣ୍ଟର ଏବଂ ପାଥୋଲାବ ମାଲିକମାନଙ୍କ ମଧ୍ୟରେ କୋକୁଆ ଭୟ ସହିତ କେନ୍ଦ୍ରାପଡ଼ା ସହରରେ ଏକ ପ୍ରକାର ଚାଞ୍ଚଲ୍ୟ ଖେଳିଯାଇଥିବା ଦେଖିବାକୁ ମିଳିଛି। ସେପଟେ କିନ୍ତୁ ହସ୍ପିଟାଲକୁ ଆସୁଥିବା ବିଭିନ୍ନ ରୋଗୀ ଔଷଧ କିଣିବାକୁ ନ ପାଇ ଏପଟ ସେପଟ ଡହଳ ବିକଳ ହେଉଥିବା ଦେଖାଯାଇଥିଲା। ଔଷଧ ଦୋକାନ ଗୁଡ଼ିକ ବନ୍ଦ ଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ ରୋଗୀ ଏବଂ ରୋଗୀମାନଙ୍କ ସମ୍ପର୍କୀୟମାନେ। ସେହିପରି ଏହି ଚଢ଼ାଉ ଟିମ୍ର ନେତୃତ୍ୱ ନେଇଥିଲେ ଖୋଦ୍ ଉପଜିଲ୍ଲାପାଳ ନିରଞ୍ଜନ ବେହେରା, ତହସିଲଦାର ଶ୍ରୀମତୀ ହେମଲତା ମାହାଲିଆ, ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଶ୍ରୀଯୁକ୍ତ ସଚ୍ଚିଦାନନ୍ଦ ମିଶ୍ର, ପୌର ନିର୍ବାହୀ ଅଧିକାରୀ ଦେବପ୍ରସାଦ ବଳ, ଡ୍ରଗ୍ସ ଇନ୍ସପେକ୍ଟର ପ୍ରଦୀପ କୁମାର ସାହୁ, SDPO Jayant Mohapatra ଏବଂ ଟାଉନ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ତପନ କୁମାର ନାୟକଙ୍କ ସମେତ ଅନ୍ୟାନ୍ୟ ବହୁ ପ୍ରଶାସନିକ ଅଧିକାରୀ, ପୌର କର୍ମଚାରୀ, ପୋଲିସ ଫୋର୍ସ ବାହିନୀ ଏବଂ ଚଢ଼ାଉ କିଛିଦିନ ପାଇଁ ବଳବତ୍ତର ରହିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇ କହିଥିଲେ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ନିରଞ୍ଜନ ବେହେରା। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ନଜର ପକାଇ ନେବା ସହିତ ଶୁଣିନେବା ଆଜିର ଏପରି ଅତର୍କିତ ଚଢ଼ାଉ କାର୍ଯ୍ୟକ୍ରମକୁ ନେଇ କ'ଣ କହୁଛନ୍ତି ଖୋଦ୍ ଉପଜିଲ୍ଲାପାଳଙ୍କ ସମେତ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ ଏବଂ ଅଲ୍ଟ୍ରାସାଉଣ୍ଡ ସେଣ୍ଟର, ପାଥୋଲାବ ସେଣ୍ଟର ଏବଂ ଔଷଧ ଦୋକାନୀ ମାନେ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।
ସାର୍, ଆପଣ ଯେହେତୁ
ଆପଣ ଡିଆଇ ଅଛନ୍ତି ଜିଲ୍ଲାର, କ'ଣ ପାଇଁ ଆମେ
ଆପଣ ଦେଖୁଛନ୍ତି ତ
ସାର୍, କ'ଣ ଚଢ଼ଉ ହେଲା? ଆପଣ ଏଇ ଗୋଟେ ଦୋକାନରୁ କିଛି ମେଡ଼ିସିନ ଗୁଡ଼ାକ ସିଲ୍ କଲେ, ମାନେ କ'ଣ ପାଇଁ?
ଆମେ ଏଟାକୁ ଟେଷ୍ଟ ପାଇଁ ପର୍ପଜ୍ ନେଇ।
କ'ଣ ପର୍ପଜ ଡାଉଟ୍ ହେଲା କ'ଣ କି?
ହଁ, ଆମେ ରାଣ୍ଡମଲି ନେଉଛୁ।
ରେଗୁଲାରଲି ନିଅନ୍ତି କ'ଣ?
ହଁ, ରେଗୁଲାରଲି ସାର୍।
ଆପଣ ଆସନ୍ତି ଏଠିକି?
ହଁ।
ଆଜି କେତେଟା ଦୋକାନ ଆପଣ ସର୍ଚ୍ଚ କଲେଣି?
ଆମେ ଏକ ଦୁଇ।
ଦୁଇଟା ଦୋକାନ। ଆଉ କେତେଟା କରିବାର ଅଛି ପ୍ଲାନ୍?
ହଁ, ଏମିତି ପ୍ଲାନ୍ ଅଛି, ଆମ ଆଗକୁ ବି ଚାଲିବ ଏଟା।
କେତେ ବର୍ଷ ପରେ ହେଉଛି?
ନା, ଏମିତି କଣ୍ଟିନ୍ୟୁଅସ୍ ପ୍ରୋସେସ୍।
ସାର୍, କିଛି ଇନଫର୍ମେସନ ଟୋଟାଲ ଆସନ୍ତିନି, ତଦନ୍ତ କରନ୍ତିନି, ଏମିତି ଲୋକ ଦେଖାଣିଆ କରୁଛନ୍ତି।
ନା।
ଆଜି କୁଆଡ଼େ ପ୍ରତିବାଦ ପାଇଁ ଆପଣ କରୁଛନ୍ତି?
ଥରେ ଆସନ୍ତି ଆପଣ?
କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ ସ୍ଥାନରେ ରହିଛି ସାର୍, ଅନେକ ଜାଗାରେ ମେଡିସିନ ଷ୍ଟୋର କରିନାହାନ୍ତି, ପିଲା ଦଉଛନ୍ତି, ଅଥଚ ଆପଣ ଏ ଜାଗାରେ ଚଢ଼ଉ କରୁଛନ୍ତି କାହିଁକି?
ଅନେକ ଜାଗାରେ ରହିଛି।
ନା, ଆମେ ଚାଲିଛି।
ଲୋକ ଦେଖାଣିଆ
କୋଉଠି କରୁଛନ୍ତି?
କୋଉଠି? ଅଲ୍ ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ସାରା ଚାଲିଛି।
କୋଉଠି ସାର୍?
ଆପଣ ବହୁବାର ଛାଡ଼ିଛନ୍ତି।
କିଛି ସାର୍ ଆକ୍ସନ ହେଲାଣି ନା ହେଇନି?
ଚାଲିଛି।
କ'ଣ ପାଇଁ ଚଢ଼ଉ ହଉଛି?
ତାଙ୍କର କ'ଣ ଯେକୌଣସି ଆମର ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ଆକ୍ଟ ଯାହା ବି ଭାয়োଲେସନ୍ ଡିଟେକ୍ଟ କରୁଛୁ, ଆମେ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ।
ଆଗରୁ କ'ଣ ଚେକିଂ ହଉନଥିଲା?
ହଉଛି।
ଆଉ ଅଚାନକ ଏମିତି ଚଢ଼ଉ?
ଚାଲିଛି ଏମିତି କଣ୍ଟିନ୍ୟୁଅସ୍ ପ୍ରୋସେସ୍।
କ'ଣ ବର୍ତ୍ତମାନ ସୁଦ୍ଧା କ'ଣ ଚଢ଼ଉ ହେଲାଣି କି?
ଅଫିସକୁ ଆସନ୍ତିନି, ଚଢ଼ଉ କେତେବେଳେ କରନ୍ତି?
ସାର୍, 15 ଦିନ ଥରେ ଅଫିସ ଖୋଲେ। ସାର୍, 15 ଦିନ ଥରେ ଅଫିସ ଖୋଲେ, ଅଭିଯୋଗ ଅଛି।
ମାସକୁ ଥରେ।
ଖୋଲା ଆମର ଦୁଇଟି, ଅଲ୍ଟ୍ରାସାଉଣ୍ଡ ଗୋଟେ, ପାଞ୍ଚଟି ହେଇଛି।
ସାର୍, ଚଢ଼ଉ କେତେ ଦିନ ଜାରି ରହିବ ସାର୍?
ପ୍ରୋସେସ୍ ଚାଲିଛି।
ଆଜ୍ଞା ସାର୍, thank you.
ମୁଁ ଏ ଡ୍ରଗସର ଓନର୍।
କ'ଣ କହିବେ, ଆଜି ଆପଣଙ୍କ ଯେଉଁ ଔଷଧ ଦୋକାନକୁ ଡ୍ରଗ୍ ଇନ୍ସପେକ୍ଟର ସହିତ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ସିଲ୍ କଲେ, ଆପଣ କ'ଣ ସେ ବିଷୟରେ ମନ୍ତବ୍ୟ ରଖିବେ?
ନାଇଁ, ସେମାନେ ସିଲ୍ କରିବା କାରଣ ଏଇଆ କରୁଛନ୍ତି କି ଫାର୍ମାସିଷ୍ଟ ଯେଉଁ ପିଲାଙ୍କର ଲାଇସେନ୍ସ ଅଛି ସେ ପିଲା ପ୍ରେଜେଣ୍ଟ ନାହାନ୍ତି। ମୋ ପାଖରେ ଅଲରେଡ଼ି 3 ଜଣ ପିଲା ପ୍ରେଜେଣ୍ଟ ସେଠି ଅଛନ୍ତି, ସେ ବି ଫାର୍ମାସିଷ୍ଟ ଅଛନ୍ତି। ତେବେ ସେ ପିଲାଙ୍କର ଜଣଙ୍କ ଦେହ ଖରାପ ଅଛି, ଆଉ ଜଣଙ୍କ ଡେଲିଭରି ହେଇଛି, ସେ ତାଙ୍କ ଘରକୁ ଯାଇଛନ୍ତି।
ଅନ୍ୟ କିଛି କାରଣ ଅଛି କି ଆପଣ ଭାବୁଛନ୍ତି?
ନାଇଁ, ଅନ୍ୟ କିଛି କାରଣ ନାହିଁ।
ଆପଣ ଖାଲି ସେପଟ ଅଲ୍ଟ୍ରାସାଉଣ୍ଡ ବି ସିଲ୍ କରାଗଲା?
ନାଇଁ, ଅଲ୍ଟ୍ରାସାଉଣ୍ଡ ଆଜି ମୋର ରିନ୍ୟୁଆଲ୍ ପାଇଁ ଇନ୍ସପେକ୍ସନ୍ ଆସିବାର ଥିଲା, ସେଇଟା ଅଲରେଡ଼ି ଟାଇମ୍ ସରିଛି, ସେଇଟା ସିଲ୍ ଆଜି ହେଇଥାନ୍ତା।
ଔଷଧ ଦୋକାନ ସିଲ୍ କରାଗଲା, ବର୍ତ୍ତମାନ ଯେଉଁ ପେସେଣ୍ଟ ଅଛନ୍ତି ଆଡ଼ମିସନ୍ ଆଜ୍ଞା, ତାଙ୍କର କେମିତି ସେବା?
ତାଙ୍କ ସେବା ପାଇଁ ଆମେ କୁହାହେଲା କିଛି ମେଡ଼ିସିନ ଏକ୍ସଟ୍ରା ରଖିବା ପାଇଁ, ସେ ମନା କଲେ, କହିଲେ ତୁମେ ବାହାରୁ ନେଇକି ଆସିବ।
କେତେ
ଆଗରୁ ରେଡ୍ ହେଉନଥିଲା, ଏବେ ହେଲା, ଆପଣଙ୍କୁ କ'ଣ ଲାଗୁଛି କି ଆ ଭିତରେ କିଛି?
ଆପଣ କ'ଣ ଚାହୁଁଛନ୍ତି, ଏ ଯେଉଁ ସିଲ୍ ହେଲା କେତେ ଦିନ ପାଇଁ ଆପଣଙ୍କୁ କିଛି ନୋଟିସ୍ ଫୋଟିସ୍ ହେଇଥିଲା କି?
ନୋଟିସ୍ ଫୋଟିସ୍ କିଛି ଆମକୁ ହେଇନି, ନୋଟିସ୍ ହେଇନି। ଆମକୁ ଲାଗୁଛି କି ଯେଉଁ ଏବେ ରାଲି ଫାଲି ହେଲା, ଯେଉଁ ଇଏ ପାଇଁ ମେଡ଼ିକାଲ ଉଠିଯିବା ପାଇଁ, ତା ପାଇଁ ବୋଧେ ଏଇଟା ହେଉଛି।
ଏବେ ଆପଣ ଚିନ୍ତା କରନ୍ତୁ, ଯେଉଁ ରୋଗୀ ଆପଣଙ୍କ ପାଖରେ ଅଛନ୍ତି ତାଙ୍କର ସେବା କେମିତି କ'ଣ ଆପଣ ଯୋଗାଇବେ?
ମେଡ଼ିକାଲରୁ ଯାଇକି ବାହାର କୋଉଠି ନେଇକି ଆସିବେ ମେଡ଼ିସିନ।
ବଗଡ଼ା। ମୁଁ ମୋ ଭାଉଜକୁ ନେଇକିନି ଏଠି ଆସି ଆଡ଼ମିସନ୍ କରିଛି ସୂର୍ଯ୍ୟ ଆଶ୍ରମରେ। ତେଣୁକରି ମୋ ଭାଉଜ ଏଠି 3 ଦିନ ହେଲାଣି ଆଡ଼ମିସନ୍ ହେଇ ରହିଛନ୍ତି। ଆଉ ସିଏ ଆଜି ଆସିକିନି ଉପରୁ ଆସିକିନି ସିଜ୍ କରିଦେଇକିନି ଗଲେ। ଆମ ପେସେଣ୍ଟ ଆଜ୍ଞା ଭଲ ମନ୍ଦ କ'ଣ ହେବ? ଆମେ ପେସେଣ୍ଟ ମେଡ଼ିସିନ ଆଣି ଦେବୁ କେଉଁଠୁ ଆଣିକିନି?
କିଏ ଆସିଲା, କ'ଣ ସିଲ୍ କଲେ?
କ'ଣ ପାଇଁ ସିଲ୍ ସେଇଟା ଆମେ କହିପାରିବୁ। ତାଙ୍କର କ'ଣ ପ୍ରୋବ୍ଲେମ୍ ନାହିଁ ସେଇଟା ସେ ଜାଣିଥିବେ, କିନ୍ତୁ ଆମେ ଆଜ୍ଞା ସିଚୁଏସନ୍ ଆମେ କ'ଣ କରିବୁ?
କ'ଣ ସିଲ୍ କଲେ?
ମେଡ଼ିସିନ ଦୋକାନ ସିଲ୍ କରିଛନ୍ତି, ସବୁ ଯାକ ସିଲ୍ କରିଦେଇଛନ୍ତି। ସବୁ ମେଡ଼ିସିନ ମେନ୍ ହେଲା ମେଡ଼ିସିନ ଆମକୁ ସିଲ୍ କରିଦେଲେ। ଆମେ ମେଡ଼ିସିନ ଆଣିବୁ କେଉଁଠୁ? ପେସେଣ୍ଟ ଦେବି କେଉଁଠୁ?
ଆପଣ କ'ଣ ଭାବୁଛନ୍ତି, ମାନେ ସିଲ୍ କଲା ପରେ କ'ଣ?
ପେସେଣ୍ଟ ଉପରେ ଆମର ପଡ଼ିବ। ପେସେଣ୍ଟ ଆଜି ଭଲ ମନ୍ଦ ଦାୟୀ କିଏ ହେବ? ଆମେ କିଏ କାହାକୁ କହିବୁ?
ଆପଣ ଏବେ ଏଥିପାଇଁ କାହାକୁ ଦାୟୀ କରୁଛନ୍ତି ତାହେଲେ?
ପ୍ରଶାସନ ଦାୟୀ କରୁଛୁ। ସେମାନେ ବୁଝିବେ କି ଆମର ଯାହା ଭଲ ମନ୍ଦ ହେବ? ଯଦି ବୁଝିବେ ତାହେଲେ ସେ ଯାହା କରିବା କଥା କରନ୍ତୁ, ଆମେ ସେଥିରେ କିଛି ଅପସନ୍ ନାହିଁ। କିନ୍ତୁ ଆମ ପେସେଣ୍ଟ ଯାହା କହିବେ ଭଲ ମନ୍ଦ ହେବେ ସେ ବୁଝିବେ।
ଠିକ୍ ଅଛି।
ବର୍ତ୍ତମାନ ମେଡ଼ିସିନ ଦୋକାନ ଖୋଲା ପଡ଼ିଲେ ଆପଣ ଔଷଧ କେଉଁଠୁ ଆଣିବେ?
କେମିତି ଆମେ ସେଇଟା ସେ ଜାଣିଥିବେ। ସେ ଗୋଟେ ବନ୍ଦ କଲେ ସେମାନେ ସେ ବୁଝିବେ। ଆମର ପେସେଣ୍ଟ କ'ଣ ଭଲ ମନ୍ଦ ହେବେ ସେ ବୁଝିବେ କି? ଯଦି ବୁଝିବେ ତାହେଲେ ସେ କରନ୍ତୁ, ଯଦି ନ ବୁଝିବେ ଯାହା ଭଲ ମନ୍ଦ ହେବ ଆମେ ତାଙ୍କ ଆମେ ଦରକାର ପଡ଼ିଲେ ଆମେ।
ଶବ୍ଦ ବ୍ୟବହାର ଆମକୁ ଲଜ୍ଜିତ ଆପଣ।
ଛାଡ଼ି ଦିଅନ୍ତୁ କଥା।
ଏଟା ଅନନେସେସାରୀ ନୁହଁ ବୋଧେ। ଆପଣ କାହିଁକି ଶବ୍ଦ ବ୍ୟବହାର କରୁଛନ୍ତି? କାହିଁକି ଅନନେସେସାରୀ? ଭାଇ କଣ ପାଇଁ ମାନେ କାହିଁକି ଏସବୁ ଶବ୍ଦ?
କୁହନ୍ତୁ ଆପଣ। କିଛି କହିନାହାନ୍ତି, କିଛି କହିନାହାନ୍ତି, କିଛି କହିନାହାନ୍ତି ସାର୍, ବୁଝୁଛନ୍ତି ସାର୍।
ଆପଣଙ୍କର ଭଦ୍ରାମି ଆମେ ଜାଣିଛୁ ଆପଣ।
ପୁଣି ଆପଣ କହୁଛନ୍ତି ଭଦ୍ରାମି?
ଆରେ ବାବା।
ନା, ଆମର ଅଭଦ୍ର। ଆପଣ କାହିଁକି ଆପଣ କାହିଁକି ଏମିତି ବ୍ୟବହାର
ମୋ ପାଖକୁ କାହିଁକି ଆପଣ ଯୋଉଟା କରିବା କଥା କରିବାର ନାହିଁ।
ନା, ଆପଣ ଏଇ ସବୁ ଶବ୍ଦ କାହିଁକି ବ୍ୟବହାର କରୁଛନ୍ତି?
ଆରେ କେହି କିଛି ଶବ୍ଦ ବ୍ୟବହାର କରୁନାହାନ୍ତି। ଆପଣଙ୍କର ଡେସିବଲ ବହୁତ ଅଧିକ ରହୁଛି।
ନା,
ଆମେ ଜେନୁଇନ୍ ଆଡ୍ରେସ୍
ଆପଣ ସେମିତି ଭାବରେ କଥାବାର୍ତ୍ତା କରିବେ।
ଆରେ ଶୁଣିବାକୁ ତ ଦେବେ, କାହିଁକି ସେ ଲୋକକୁ ପଠଉଛନ୍ତି ଅନନେସେସାରୀ?
ଟିକେ ଟିକେ।
ସାର୍, ରିଲାକ୍ସ। ଆପଣଙ୍କ କଥା, ହଁ, ଆପଣ କାମ କରନ୍ତୁ, ଆପଣ ଆସନ୍ତୁ, କାମ ସାରିକି ଆସନ୍ତୁ, ଛାଡ଼ନ୍ତୁ।
ଆମ କଥା ଟିକେ ବୁଝିଲେ ସାର୍।
ସୁସୁରି ସୁସୁରି ଯିଏ ଛାଡ଼ୁଛି।
ସମସ୍ତେ।